ତ ଏଇଟା ହେଉଛି 108 ଆମ୍ବୁଲାନ୍ସ ତରଫରୁ ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ। ତ ସମସ୍ତେ ତ କିଛି ନା କିଛି ସଚେତନ କରାଉଛନ୍ତି ଆଜ୍ଞା ସବୁ ଡିପାର୍ଟମେଣ୍ଟ ତରଫରୁ, କିନ୍ତୁ ଲୋକ କେତେ ସଚେତନ ହେଉଛନ୍ତି ସେ ଜିନିଷଟା ଜାଣିବା ଦରକାର। ତ ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରାଉଛନ୍ତି, ଷ୍ଟିଲ୍ ତାପରେ ବି ଲୋକମାନେ ସଚେତନତା ଯେଉଁଟା ବି ଆମେ ବାର୍ତ୍ତା ଦେଉ ସେଇଟା ମାନୁନାହାନ୍ତି। ଏବେ ଆମେ କ'ଣ ବାର୍ତ୍ତା ଦେଉଛୁ ଲୋକମାନଙ୍କୁ, ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ସଦାସର୍ବଦା ହେଲମେଟ୍ ପରିଧାନ କରନ୍ତୁ, ତାଙ୍କ ସହିତ ଯିଏ ବି ଯାଉଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବା ଦରକାର, ତା ସହିତ କାରରେ ଗଲାବେଳେ ସିଟ୍ ବେଲ୍ଟ ପିନ୍ଧିବା ଦରକାର। ଏଇସବୁ ସଚେତନମୂଳକ ଯେଉଁଟାକି ବାର୍ତ୍ତା ଆମେ ସେମାନଙ୍କୁ ଦେଉଛୁ, ଯାହାଫଳରେ କି ସେମାନେ ସଚେତନ ହେଇପାରିବେ। ତାପରେ ଡିପେଣ୍ଡ କରେ ଲୋକ କେତେ ସଚେତନ ହେଉଛନ୍ତି।
ସଚେତନତାର ଏଇଆ ବାର୍ତ୍ତା ଦେଉଛୁ ଯେ ସମସ୍ତଙ୍କୁ ସୁରକ୍ଷିତ ସହିତ ଜୀବନ ଜୀବିକା ନିର୍ବାହ କରିବା ଉଚିତ। କାହିଁକିନା ଏ ଜୀବନ କେବଳ ଆମ ଉପରେ ନିର୍ଭର କରେ ନା, କେବଳ ଆମ ଦ୍ୱାରା ଅନ୍ୟମାନଙ୍କର ବି ଉପକାର ରହିପାରେ। ଏହାଦ୍ୱାରା ଅନ୍ୟ ଲୋକମାନଙ୍କର ବି ବହୁତ କ୍ଷତି ସାଧନ କରିପାରୁଛି, କ୍ଷତି ପହଞ୍ଚାଉଛି। ତେଣୁକରି ଆମକୁ ନିଜକୁ ଶପଥ ନେବାକୁ ପଡ଼ିବ କି ଆଜିଠାରୁ ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟିବାନ ଦେବା, ଦୃଷ୍ଟିଗୋଚର କରିବା। ତେଣୁକରି ଆମେ ସମସ୍ତେ ଶପଥ ନେବା ଆଜି ଦରକାର କି ଆମେ ସମସ୍ତେ ଏକଜୁଟ ହୋଇ ହେଲମେଟ୍ ପରିଧାନ କରିବା ଏବଂ ଅନ୍ୟମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଉତ୍ସାହ ଦେବା।